ମହାଶୟ ବର୍ତ୍ତମାନ ଆମ ପାଖରେ ଆସିଲେଣି, ଘଣ୍ଟ ଧରିକି ଏଠାରେ ପୂଜା ଅର୍ଚ୍ଚନା କରିବେ ଠାକୁରଙ୍କର, ମହାବୀରଙ୍କର। ହଉ, ଘଣ୍ଟ ମାଡ଼ ହବ ଗୋଟେ। ଆଜ୍ଞା, କଣ କହିବେ ଠାକୁରଙ୍କର କେବେଠାରୁ କଣ ପୂଜା ଅର୍ଚ୍ଚନା ଆପଣ କଲେଣି? ନୂତନ ବିଗ୍ରହ ଯୋଉ ଆସିବେ, ପୂଜା ଅର୍ଚ୍ଚନା ହବ, ତା ବିଷୟରେ କଣ କହିବେ?
ଏବେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଆକୁ ଉଦ୍ଘାଟନ କରିଛୁ। ଆଉ ଏମାନେ ଆମର ଭକ୍ତ ଭାଇମାନେ ମଧ୍ୟ ଭାରି ସହଯୋଗ କରିଛନ୍ତି, ରାସ୍ତାଘାଟ ପରିଷ୍କାର କରିଛନ୍ତି। ଆଉ ସମସ୍ତଙ୍କର ଭାରି ଉତ୍ସାହ ଅଛି, ଆଗ୍ରହ ମଧ୍ୟ ଅଛି, ଠାକୁରଙ୍କ ଭକ୍ତି ମଧ୍ୟ ଅଛି। ଏବଂ ମୁଁ ମଧ୍ୟ ପୂଜାରୀ ହିସାବରେ ମଧ୍ୟ ମୁଁ କିଛି ଦାବି କରିନାହିଁ। ଏବଂ ମୁଁ କହିଲି ଅନୁଷ୍ଠାନ ଯେମିତି ଆଗକୁ ବର୍ଦ୍ଧମାନ ହଉ, ମନ୍ଦିର ତୋଳା ହଉ, ତାପରେ ସମସ୍ତଙ୍କ ମନରେ ହରିଭକ୍ତି ଜାଗରଣ ହଉ।
ମନ୍ଦିର ତୋଳା ହଉ,
ଏତିକି କହିକି ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଉ ପୂଜା ଅର୍ଚ୍ଚନା କେତେବେଳେ କେମିତି କଣ ହଉଛି ଠାକୁରଙ୍କର? ସକାଳେ କେବେ, ସନ୍ଧ୍ୟାବେଳେ କେତେବେଳେ?
ହଁ, ଦି ଟାଇମ ହଉଛି, ଆଳତି ହଉଛି। ଆଉ ସକାଳୁ ଆସିକି ଆଳତି କରୁଛି। ଆଉ ଯାହା ଭୋଗ କିଛି ମିଳୁଛି, ଆଉ ପୁଣି ସନ୍ଧ୍ୟାରେ ପୁଣି ଆଳତି କରୁଛି। ଏରା ସବୁ ଏମିତି ସବୁ ଠାକୁରଙ୍କ ନୀତି ଚାଲିଛି ଆଉ।
ଯାହା ହଉ, ଗୋଟେ ସୁନ୍ଦର ପ୍ରୟାସ ଠାକୁରଙ୍କର। ଏଇ ମହାବୀର ମନ୍ଦିର, ନୂତନ ମନ୍ଦିର ଗୋଟେ ତିଆରି ହବ। ଯାହା ବହୁତ ଖୁସି ଲାଗିଲା। ହଉ, ଏଥର ପୂଜା ଅର୍ଚ୍ଚନା ଚାଲିବ, ଆଳତି?
ହଁ, ଚାଲିବ।
ଆପଣଙ୍କ ନାଁଟି କହିଲେ?
ମୋ ନାଁ ସୁଭାଷ ମହାପାତ୍ର।
କେଉଁଟା ଘର, କେଉଁଟା ଗ୍ରାମ?
ଗ୍ରାମ ମହତପଲ୍ଲା, ପୋଷ୍ଟ ଅଫିସ ମହତପଲ୍ଲା।
କଣ କହିବେ ଯୋଉମାନେ ଦେଖୁଛନ୍ତି ତାଙ୍କୁ, କଣ କହିବେ ଏ ମନ୍ଦିର ବିଷୟରେ? ଚାଲ, କଣ କହିବେ ସମସ୍ତଙ୍କୁ ଏଥିରେ ଯୋଉମାନେ ଦେଖୁଛନ୍ତି, କଣ କହିବେ ମନ୍ଦିର କିପରି କଣ ତିଆରି ହେବ?
ହଁ, ମୁଁ ସେବକ ହିସାବରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି କିନ୍ତୁ ଠାକୁରଙ୍କ ଅନୁଷ୍ଠାନ କିନ୍ତୁ ଆଗକୁ ବଢୁ ଆଉ ସମସ୍ତେ ସହଯୋଗ କରୁ ଠାକୁରଙ୍କ ମନ୍ଦିର ହେବା ପାଇଁ। ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି। ଆଉ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ହଁ।
ଯାହା ହଉ, ସମସ୍ତଙ୍କର ସହାନୁଭୂତି ସମସ୍ତଙ୍କର ଲୋଡା ନିଶ୍ଚିନ୍ତ।
ନିଶ୍ଚୟ।
ଠାକୁରଙ୍କ ମନ୍ଦିର ପାଇଁ।
ପୁଣି ଆମର ମଧ୍ୟ ସରକାରଙ୍କର ମଧ୍ୟ କିଛି ସହାୟତା ଆମକୁ ଦରକାର। ଆମେ ବି ସେଇଟା ବି ମଧ୍ୟ ଚାହୁଁଛୁ, ସରକାରଙ୍କ କିଛି ଅନୁଦାନ ମିଳିବ।
ବାଟଘାଟ ନିଶ୍ଚିନ୍ତ ତିଆରି କଲେ ସରକାରଙ୍କ ସାହାଯ୍ୟ ନିଶ୍ଚିନ୍ତ ହବ। ଯେହେତୁ ଭଗବାନଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରିବେ ଆପଣ ସମସ୍ତେ, ନିଶ୍ଚୟ ଉତ୍ସାହ ଆଗ୍ରହ ଅଛି। କୋଉଠାରେ କଣ ଜଣେଇଲେଣି କାହାକୁ ସରକାରୀ ସ୍ତରରେ?
ଆମେ କାହାକୁ କିଛି ଜଣେଇ ନାହୁଁ, ଅପେକ୍ଷାରେ ଅଛୁ। ତଥାପି ଆମେ ବି ଜଣେଇବାକୁ ଚାହୁଁଛୁ। ଆଉ ସେମାନେ କିଛି ସାହାଯ୍ୟ କଲେ ଆମେ ଉପକୃତ ହବୁ ଗ୍ରାମବାସୀ ଆଉ।
ନିଶ୍ଚିନ୍ତ ଭଗବାନଙ୍କର, ଠାକୁରଙ୍କର ମନ୍ଦିର, ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଭକ୍ତ ବୀର ହନୁମାନଙ୍କର ମନ୍ଦିର ତିଆରି ହବ, ନାଇଁ କି? ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ।
ଚାଲ।
ଆସିନଥିଲା।
ଚାଲ ଚାଲ। ଓ ହନୁମାନଙ୍କ ମନ୍ଦିର, ଏକ ନୂତନ ମନ୍ଦିର ଦେଖିବାକୁ ଯିବା, ମହତପଲ୍ଲା ପଞ୍ଚାୟତ। ଏ ଦେଖୁଥିବେ, ପାହାଡ଼ ଉପରେ ଅଛନ୍ତି। ନୂତନ ମନ୍ଦିର ତିଆରି ହବ ଆଉ ଚାଲିଛି ଯୋଜନା ଠାକୁରଙ୍କର ଆଉ।
ପାହାଚ ପାହାଚ କରିବେ ବୋଲି।
ହଁ, ନାଇଁ, ଠିକ ତ ଅଛି। ଆଉ କେହି ଢଳାଇ ମାରିକି କରିଦେଲେ ହବ ଆଉ। ଠିକ ଅଛି।
ଏଇ ପଥରଟି ଅଡୁଆ ପଥର।
କୋଉଟା?
ଏଇଠି ଗୋଟେ ବଡ ପଥର ଅଛି ଯେ।
ହଁ, କିଛି ନାହିଁ, ହବ ଠିକ। ରେଡ଼ି। ହଁ।
ଯିବା।
ନାଇଁ, କୋଟଗଟା ସୁନାଖଳା ପାଖରେ ନା। କୋଟଗଡ଼ ହଉଛି ସୁନାଖଳା ପାଖରେ।
ଧୀରେ। ହଁ, ବଢିଆ ହେଇଛି ଉପରେ। କଣ ହବ, ଭଲ ଭଲ ହେଇଛି। ଆସ।
ମତେ ଧକ୍କା ପଡ଼ିଲା।
ହଁ, ଧୀରିକି ଆସ।
ଏ ଯେତେବେଳେ ଓଳିଆଇକି ନେଲୁନି, ଯେମିତି ବସୁ ଯାଉନଥିଲା।
ହଁ ହଁ
କୁଣ୍ଡିଆ ଭିତରେ ଜଗନ୍ନାଥ ଥିଲେ, ନୀଳମାଧବ, ସେମିତି ଲାଗୁଥିଲା।
ହଁ, ନା, ବଢିଆ ଅଛି, ଭଲ ଅଛି ଜାଗାଟା ଦେଖିବାକୁ। ହନୁମାନଙ୍କ ମନ୍ଦିର ତିଆରି ହବାରି ପରେ ହନୁମାନ ପୂଜା ପାଉଛନ୍ତି, ଦେଖିବାକୁ ଯିବା ମହତପଲ୍ଲା ପଞ୍ଚାୟତରେ, ଏଇ ପାହାଡ଼ ଉପରେ।
ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। କିଛି ପଚରା ପଚରି କରିବା, ବୁଝିବା, ଜାଣିବା ଏଇ ସ୍ଥାନ ନାମରେ। ଆଉ ଜୟ ସୀତାରାମ। ହଉ, ଚାଲ ଚାଲ, ସିଆଡ଼େ ଚାଲ, ଟିକେ ପଚରା ପଚରି କରିବା ଟିକେ। ସେଇଠି ପତାକା ବାନା ଉଡୁଛି ଆଉ ପ୍ରଭୁଙ୍କର। ଆଉ ଆସ ଆସ, ଟିକେ ଠାକୁରଙ୍କୁ ଦେଖିବା। ଆସ ଆସ। ହଉ, କାମ ଚାଲିଛି ସବୁ ନାଇଁ କି ଠାକୁରଙ୍କର? ଜୟ ବୀର ହନୁମାନ। ଏଇଠି ପ୍ରଭୁଙ୍କର ମନ୍ଦିର ହବ ନାଇଁ? କେବେଠାରୁ କଣ ଆକୁ ପୂଜା ଅର୍ଚ୍ଚନା କଲେଣି ନା କଣ କେମିତି? କେବେଠାରୁ କଣ ଯେ ଏଠି କଣ ପାଇଁ ମନ? ଯାହା ହଉ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ହନୁମାନଙ୍କ ପ୍ରାଙ୍ଗଣ। ଇଏ ଦେଖୁଥିବେ, ଚତୁଃପାର୍ଶ୍ୱ ପୁରା ବଡ଼ ବଡ଼ ପାହାଡ଼ ପର୍ବତ ଘେରା ଅଛି। ଏଇ ମହତପଲା ଅଞ୍ଚଳରେ ଆମେ ଅଛୁ। ଏଠି କିଛି ମଉସା ଭାଇମାନେ ସବୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏଇଠାରେ ଠାକୁରଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି। ଛୋଟିଆ ହନୁମାନ ମୂର୍ତ୍ତିଟି ଅଛି ଏଠି, ବଡ଼ ମୂର୍ତ୍ତି ଆସିବ। ପବିତ୍ର ହନୁମାନଙ୍କ ପୀଠରେ ଆମେ ଅଛେ। ମହତପଲା ଗ୍ରାମର ପାହାଡ଼ ପର୍ବତ ଘେରା ପାହାଡ଼ ଉପରେ ହନୁମାନଙ୍କର ବିରାଜମାନ ଅଛନ୍ତି। ଆଉ ଦେଖୁଥିବେ, ଏଠାରେ କିଛି ଲୋକ ଅଛନ୍ତି ଯୋଉମାନେ କି ହନୁମାନଙ୍କର ଯୋଉ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, କାମ କରୁଥିଲେ। ତାଙ୍କ ଠାରୁ କିଛି ପଚାରି ବୁଝିବା କେବେଠାରୁ କଣ ଏଠାରେ ଏଇ ମନ୍ଦିର କାର୍ଯ୍ୟ କରିବା ପାଇଁ ସେମାନେ ଆଶା ସ୍ଥାପନ କଲେଣି। ଏ ବିଷୟରେ ଟିକେ ବୁଝାବୁଝି କରିବା। ଆଉ ଆପଣଙ୍କ ନାଁଟି କହିଲେ?
ତ୍ରିଲୋଚନ ଦଳ ବେହେରା।
କେଉଁଠା ଘର?
ମହତପଲା।
କଣ କହିବେ ଏଇ ହନୁମାନଙ୍କ ମନ୍ଦିର ବିଷୟରେ? ଆପଣଙ୍କ ସାଥିରେ ଆସିଲେ ମଧ୍ୟ ଦେଖିଲି, ଭଲ ଲାଗିଲା। ଜାଗା ପୁରା ସୁନ୍ଦର ଜାଗା, ପ୍ରାକୃତିକ ଏଇ ପାହାଡ ଉପରେ ଅଛନ୍ତି ଠାକୁରଙ୍କର। କେବେଠାରୁ କଣ ମନସ୍ଥ କଲେଣି ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ?
ଏହାକୁ ବହୁତ ଦିନ ଆଗରୁ ଜଣେ ବୃଦ୍ଧା ଥିଲେ ଆସିକି, ଅବଶ୍ୟ ମହାବୀର ମନ୍ଦିର ସ୍ଥାପନ ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଗୋଟେ ମନ୍ଦିର କରିବା ପାଇଁ ଏବଂ ଗୋଟେ ଠାକୁରାଣୀ ବସିବା ପାଇଁ ପ୍ରସ୍ତାବ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ଉଦ୍ୟୋଗୀ ଯୁବକ ତାଙ୍କ ମନ ବଳେଇଲେ ଏବଂ ଆମର ରାସ ପୂର୍ଣ୍ଣିମା ଦିନ, ଯୋଉଟା କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏହାକୁ ବିଗ୍ରହ ପ୍ରତିଷ୍ଠା ହେଇନି ତ ବିଗ୍ରହ ବସାଯାଏ
ମନ୍ଦିର ଏମିତି ପ୍ରାଙ୍ଗଣକୁ ଓଳିଆ ଓଳି କରିକି
କରାହେଇଛି। ଆଉ ଏ ଜଙ୍ଗଲ ଘରା ପାହାଡ଼, ଆଉ ତେଣୁ ସମସ୍ତଙ୍କର ଗାଁ ମାନଙ୍କ ଗାଁ ଯାକର ସମସ୍ତଙ୍କର ଅବଦାନ ଅଛି। ସମସ୍ତେ କିଛି ଯତ୍କିଞ୍ଚିତ ସାହାଯ୍ୟ କରୁଛନ୍ତି। ଏମିତି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ମୁଖ୍ୟାଂଶରେ ଆମର ରାଜକିଶୋର ସେଥିରେ ମୁଖ୍ୟାଂଶରେ ଅଛନ୍ତି। ଆଉ
ଦିଅନ୍ତୁ ମଉସା। କଣ ମଉସା କହିବେ ଆପଣ?
କଣ କହିବା?
କହୁନ, କହ।
ଆଉ ମଉସା, କଣ କହିବେ ଏଠାରେ ମନ୍ଦିର ତୋଳିବା ପାଇଁ ଆପଣ ମାନଙ୍କର ଶ୍ରମ ଦେଇଛନ୍ତି, କଣ କହିବେ ମନ୍ଦିର କିପରି କଣ ଆଗକୁ ତୋଳୁଛନ୍ତି?
ନାଇଁ, ସମସ୍ତ ଆଜ୍ଞା, ବର୍ତ୍ତମାନ ପାଇଁ ସମସ୍ତଙ୍କର ଅଭିଯୋଗ ଏଥିରେ ସବୁ କରିବା ପାଇଁ ସମସ୍ତଙ୍କର ଆଉ ମନ ବି ବଳିଛି, ସବୁ କଥା ହେଇଛି।
ମନ ବଳେଇଛନ୍ତି।
ଆଉ ସମସ୍ତେ ବି ଏଥିରେ ଅଭିଯୋଗ କରିକି କରିବା ପାଇଁ ବହୁତ ଅନୁଷ୍ଠାନ ବହୁତ ଟିକେ ବଢିବା ପାଇଁ ଚେଷ୍ଟା କରୁଛନ୍ତି ଯେ ତାଙ୍କୁ ସମସ୍ତଙ୍କର ସରକାର ଅନୁଦାନ କିଛି କଣ କରାଯାଉ।
ହଉ, ଭଗବାନଙ୍କର ଗୋଟେ ମନ୍ଦିର ପାଇଁ ଆପଣ ନିଶ୍ଚିନ୍ତ ମନ ବଳେଇଛନ୍ତି, ଠାକୁରଙ୍କର ଆଶୀର୍ବାଦ ଅଛି। ଏ ଆପଣ ମାନଙ୍କର ହେଲା ମାଧ୍ୟମ ଠାକୁରଙ୍କର ଏଠି ଇଚ୍ଛା ଅଛି।
ଆଉ ଏଥିରେ ଆଉ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି ଆଉ ସେ ଦେବ
ସେ ଭାଇ ମଧ୍ୟ ଅଛନ୍ତି ଏଠାରେ, ଅଂଶଗ୍ରହଣ କରୁଛନ୍ତି। ଆଜ୍ଞା ଆଜ୍ଞା।
ଜୟ ଶ୍ରୀରାମ। ପ୍ରକଟ କରିଦେଲୁ କହିବା ପାଇଁ, ହେଲେ ହେଇପାରୁନଥିଲା। ଏବେ ପିଲାମାନେ ବସିକି କଥା ହେଲୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଣି ସେ ଫଟୋ ବସେଇଲୁ। ଆଉ ଟିକେ ଟିକେ ଯାହା ଯେମିତି କାମ କରିବା କଥା କରୁଛୁ। ବାକି ସମସ୍ତ ସାହାଯ୍ୟ ସହାନୁଭୂତି ଅଛି। ହେଲେ ସରକାର ତରଫରୁ କିଛି ଅନୁଦାନ ହେଲେ ଆଉ ଟିକେ ସୌନ୍ଦର୍ଯ୍ୟ ଭଲ ହବ। ଆଉ
ନିଶ୍ଚିନ୍ତ ଠାକୁରଙ୍କର ଯେହେତୁ ଆବିର୍ଭାବ ତାଙ୍କର ଇଚ୍ଛା, ଆମେମାନେ କିଛି
ତାଙ୍କ ଇଚ୍ଛାରେ ହେଇଛି। ହଁ। ନା, ଆମେ ନୁହଁ କିଛି, ସବୁ ସିଏ ତାଙ୍କ ଇଚ୍ଛା ହବାରୁ ହେଲା।
ଅନୁଭୂତି ଏଠାରେ ଅଛି।
ହଁ।
ଆପଣମାନେ ଅନୁଭବ କରୁଛନ୍ତି ଯେ ଏଠି ଗୋଟେ ହନୁମାନଙ୍କ ମନ୍ଦିର ଯାହା ହଉ, ଠାକୁରଙ୍କ ଦୟାରୁ ନିଶ୍ଚିନ୍ତ ମନ୍ଦିରଟି ହଉ, ସେ ତାଙ୍କରି ଦୟାରୁ।
ହଁ। ମନ୍ଦିରଟି ହବ। ହଁ।
ଆଉ କେତେ ବାଟ କଣ ସବୁ ପଥର ଫଥର ଭଙ୍ଗା ଭଙ୍ଗି?
ହଁ, ଭଙ୍ଗା ଭଙ୍ଗି କରିବେ ତ ବହୁତ କାମ ଅଛି। ଧୀରେ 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 କରୁଛୁ ଆଉ କଣ। ହଁ, ଧୀରେ ଧୀରେ କରୁଛୁ। ସେଠି ବି ଗେଟ୍ କରିକି ପଥର ବି ମଗା ହଉଛି। କିଏ କେମିତି ଭାଇମାନେ ପଥର ଦଉଛନ୍ତି, ଏ ସେଇ ଦୃଷ୍ଟିରୁ ଧୀରେ ଧୀରେ ହବ ଆଉ କଣ।
ଯାହା ହଉ, ସୁନ୍ଦର ଲାଗିଲା ଜାଗା, କିନ୍ତୁ ବଢିଆ ପରିବେଶ ଅଛି।
ଆଜ୍ଞା।
ନିକାଞ୍ଚନ ପୁରା।
ହଁ ଆଜ୍ଞା, ପୁରା ବଢିଆ ବଢିଆ।
ହଁ, ଆଉ ଟିକେ ଆକୁ ସଫା କରାହବ। ସେ ଯୋଉ ଗଛ କଣ୍ଟେଗୁଳି ଫଣ୍ଟେଗୁଳି କଣ୍ଟା ଗଛ ଅଛି, ତାକୁ ସଫା କରି ପାହାଚ ବି ଟିକେ କରାହବ। ହଁ, ପିଲାମାନେ ଲାଗିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାରାମ।
ଅମସ, ତମ ନାଁଟି କହିଲେ?
ନା, ପଞ୍ଚାନନ ମହାକୁଡ଼।
କେଉଁ ଗାଁ?
ମହତପଲ୍ଲା।
କଣ କହିବେ, ଏଠି ଆପଣ ଏଇ ମହାବୀର ମନ୍ଦିର ତିଆରି କରିବା ପାଇଁ ମନ ବଳେଇଛନ୍ତି?
ଆଜ୍ଞା।
ଠାକୁରଙ୍କର ମଧ୍ୟ ଆଗ୍ରହ ଅଛି ଏଠାରେ ନିଜେ ସ୍ଥାପନ ହବା ପାଇଁ, କଣ କହିବେ?
ଆଜ୍ଞା, କଣ ଆଉ କହିବୁ, ଇଏ ତ ମନ୍ଦିରଟି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ କରିଛୁ। ଆଉ ମଗା ଯାତ୍ରା କରୁଛୁ। ଆଉ ଇଏ ପାହାଡକୁ ଭାଙ୍ଗୁଛୁ, କିନ୍ତୁ ଚାଳଟା କଲେ, ମଣ୍ଡପ ଖଣ୍ଡିଏ କଲେ ଘର ବଖରା ଟିକେ କରିବୁ ବୋଲି ଏଇ ଯୋଉ ଯୋଜନା ଲାଗିଛୁ ଆଉ ମନ୍ଦିର ଟିକେ କରିବୁ ଆଉ।
ଯାହା ହଉ, ସେଇ ବଜରଙ୍ଗବାଲି ହନୁମାନ କୃପା ରହୁ ସମସ୍ତଙ୍କ ଉପରେ, ତାଙ୍କରି ମାଧ୍ୟମରେ ଆପଣ ମାନେ ଆଗକୁ ଯାଆନ୍ତୁ। ମନ୍ଦିର ମଧ୍ୟ କିପରି ଠାକୁରଙ୍କର ଶୀଘ୍ର ଶୀଘ୍ର ହଉ। ଠାକୁର ଚାହିଁଲେ ସବୁ ହବ।
ସବୁ ମହାବୀର।
କାହିଁକି?
ସଙ୍କଟ ମୋଚନ ହନୁମାନ।
ଆଉ କଳି ଯୁଗର ଜୀବନ୍ତ ଠାକୁର ହଉଛନ୍ତି
ଜୟ ଶ୍ରୀରାମ, ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ।
ଏଇଠି ଆସିଗଲା।